ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି କରାଯାଇଛି। ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଏହି ନୀତି ଚାଲିବ। ଏହି ଅବସରରେ 24 ପ୍ରକାରର ପିଠା ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କଠାରେ ଭୋଗ ଲଗାଯିବ। ଆଜି ରାତ୍ର 2ଟା 15ରେ ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଛି। ପରେ ମଙ୍ଗଳା ଆଳତୀ ହୋଇ ଭୋର ସମୟରୁ ପହିଲି ଭୋଗ ନୀତି ସମ୍ପୂର୍ଣ୍ଣ ହୋଇଛି। ଏହାର ଅର୍ଥ କାଉ କା କହିବା ପୂର୍ବରୁ ପହିଲି ଭୋଗ ନୀତି ସମ୍ପୂର୍ଣ୍ଣ ହେବାର ପରମ୍ପରା ରହିଛି। ଥଣ୍ଡାରେ ଥରହର ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 11 ସହର। ଭୁବନେଶ୍ୱର, କଟକ, ପାରାଦୀପ ସମେତ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମ୍ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ି, ଫୁଲବାଣୀରେ 8.5 ଡିଗ୍ରୀର ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ା, ରାଉରକେଲାଠାରେ ସହରର ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଝାରସୁଗୁଡ଼ାରେ 6.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଉରକେଲାରେ ମଧ୍ୟ 6.8 ଡିଗ୍ରୀ ତାପମାତ୍ରା ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଫୁଲବାଣୀ। ଅନୁଗୁଳରେ 9 ଡିଗ୍ରୀ, କେନ୍ଦୁଝରରେ 9.2, ସୁନ୍ଦରଗଡ଼ରେ 9.4, ଭବାନୀପାଟଣାରେ ରାତିର ତାପମାତ୍ରା 9.4 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରର ତାପମାତ୍ରା 10 ଡିଗ୍ରୀ ଉପରେ ରହିଛି। କଟକରେ ତାପମାତ୍ରା 11.5 ଥିବାବେଳେ ଭୁବନେଶ୍ୱରରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବିଖ୍ୟାତ ତବଲା ବାଦକ ତଥା ସଙ୍ଗୀତଜ୍ଞ ଜାକିର ହୁସେନଙ୍କର ପରଲୋକର ଗୁଜବ ଖବର ଭାଇରାଲ। ସୂଚନା ମୁତାବକ, ରବିବାର ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାରୁ ତାଙ୍କୁ ଆମେରିକାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ଥାନୀୟ ମିଡିଆ ରିପୋର୍ଟ ମୁତାବକ, ହାର୍ଟଜନିତ ସମସ୍ୟା ଦେଖାଦେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳୁ ସାନ୍ ଫ୍ରାନ୍ସିସ୍କୋରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ତାଙ୍କର ଆଶୁ ଆରୋଗ୍ୟ ପାଇଁ ଡାକ୍ତରୀ ଦଳ ଚେଷ୍ଟା ଜାରି ରଖିଛନ୍ତି। ତାଙ୍କର ମୃତ୍ୟୁର ଗୁଜବ ପ୍ରଚାର ପରେ ପରିବାର ଲୋକେ ସେ ଜୀବିତ ଥିବା ନେଇ ସ୍ପଷ୍ଟୋକ୍ତି ଦେଇଛନ୍ତି। ତାଙ୍କ ଭଣଜା ଆମିର ଓଲିଆ କହିଛନ୍ତି, ମୋ ମାମୁଁ ଜୀବିତ ଅଛନ୍ତି। ଗଣମାଧ୍ୟମରେ ମିଥ୍ୟା ଖବର ଘୁରି ବୁଲୁଛି। ଆମେ ତାଙ୍କର ଆଶୁ ଆରୋଗ୍ୟ ପାଇଁ ଯଥାସମ୍ଭବ ଚେଷ୍ଟା କରୁଛୁ। ପ୍ରଶଂସକଙ୍କୁ ତାଙ୍କ ଆଶୁ ଆରୋଗ୍ୟ କାମନା କରିବାକୁ ମଧ୍ୟ ଅନୁରୋଧ କରୁଛୁ। ଯାଜପୁର ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁସାରେ 11 ମାସ ପରେ ବସିଲା ବିରଜା ଆଗ୍ନେଶ୍ୱର ହାଟ। ବିରଜା ପ୍ରକଳ୍ପର ବିକାଶ ପାଇଁ ଆଳ ଦେଖାଇ ଏଠାରେ ସନ୍ଥ ମାଧବଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ବେପାର ନ ହେବାରୁ ଚାଷୀ ଓ ବେପାରୀମାନଙ୍କର ଅସନ୍ତୋଷ ହୋଇପଡ଼ିଥିଲେ। ସରକାର ବଦଳିବା ପରେ ପୂର୍ବ ସ୍ଥାନରେ ହାଟ ବସିବାକୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଏହି ହାଟ ବିବାଦକୁ ନେଇ ହଟଚମ୍ପଟ ଦେଖାଦେଇଥିଲା। ସପକ୍ଷ ବୁଦ୍ଧିଜୀବୀ ଓ ସେବାୟତ ଜିଲ୍ଲା ପ୍ରଶାସନ ବସି ସମାଧାନର ବାଟ ବାହାରିଥିଲା। ନିଷ୍ପତ୍ତି ଅନୁସାରେ ହାଟ ବସିଛି ଓ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।